ଆସନ୍ତାକାଲି ସକାଳେ ଅବପାତର ରୂପ ନେବ ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକା, ଝାଡ଼ଖଣ୍ଡ, ଉତ୍ତର ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଦେଇ ଗତି କରିବ। 19-20ରେ ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ବନ୍ଦ ହେବ ହୀରାକୁଦର ଚାରିଟି ଗେଟ୍। ଏସ୍ଆରସିଙ୍କ ସୂଚନା, କମୁଛି ନଦୀର ଜଳସ୍ତର। ବନ୍ୟାଞ୍ଚଳରେ ବି କମୁଛି ପାଣି। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ରାଜ୍ୟରେ ଆହୁରି 4ରୁ 5 ଦିନ ରହିବ ବନ୍ୟା ସ୍ଥିତି। ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ପାଞ୍ଚଟି ଜିଲ୍ଲାର ସ୍ଥିତି ଅନୁଧ୍ୟାନ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଦେଖିବେ ବନ୍ୟା ସ୍ଥିତି। ଛତିଶଗଡ଼ରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଆସନ୍ତା 20 ତାରିଖ ଛତିଶଗଡ଼ର ପାଞ୍ଚ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଉପର ମୁଣ୍ଡରେ ବର୍ଷା ହେଲେ ଓଡ଼ିଶା ପ୍ରଭାବିତ ହେବାର ରହିଛି ସମ୍ଭାବନା। ବନ୍ୟା ବେଳେ ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା। ଆଜିଠୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର। ବାଙ୍କିରେ ଡ୍ରୋନ୍ ଭିଜୁଆଲ କହିଲା, କେମିତି ଦ୍ୱୀପାଞ୍ଚଳର ଭ୍ରମ ସୃଷ୍ଟି କରୁଛି ଜନବସତି। ସେପଟେ ଅଟ୍ରିରେ ଚାଲିଛି 5 ଫୁଟର ପାଣି। ଉତ୍ତରାରେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି 20ରୁ ଅଧିକ ପରିବାର। ସମୟରେ ଆପଣ ଭିଜୁଆଲ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିପାରୁଛନ୍ତି। ନରାଜ, ମୁଣ୍ଡୁଳି, ହୀରାକୁଦ ସମସ୍ତ ସ୍ଥାନରେ ଜଳସ୍ତର ସାମାନ୍ୟ କମିଛି ବୋଲି କୁହାଯାଉଛି। କାରଣ ଏହି ସମୟରେ ଯଦି ଆମେ ଦେଖିବା, 2 ଦିନ ବିତିଗଲାଣି ବନ୍ୟାକୁ ନେଇ। ଯେତେବେଳେ ବନ୍ୟାକୁ ନେଇ ଆମେ ବିଭିନ୍ନ ପ୍ରକାର ତଥ୍ୟ ଆପଣମାନଙ୍କୁ ଦଉଛୁ, ସେହି ସମୟରେ ଜଳସ୍ତର ସାମାନ୍ୟ କମିଯିବା ମଧ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛି। ଗାଁମାନଙ୍କରେ ମଧ୍ୟ ଜଳସ୍ତର କମିଛି, କିନ୍ତୁ ଦୁର୍ଦ୍ଦଶା ଯାଇନାହିଁ। ଅନେକ ଗାଁ ଏମିତି ରହିଛି ଯେଉଁ ସ୍ଥାନରେ ଏବେ ବି ଅଣ୍ଟାଏ ପର୍ଯ୍ୟନ୍ତ ପାଣି ରହିଛି। ଲୋକମାନଙ୍କ ପାଖକୁ ଖାଦ୍ୟ ପହଞ୍ଚି ପାରିନାହିଁ, ଲାଇନର ବ୍ୟବସ୍ଥା ନାହିଁ। ସେହି ସ୍ଥାନରେ ଲୋକମାନେ ବିଭିନ୍ନ ପ୍ରକାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ ପାଖରେ ଖାଦ୍ୟ ନ ପହଞ୍ଚିଥିବାରୁ ଲୋକମାନେ ଅତ୍ୟନ୍ତ ଦୁଃଖରେ ରହିଛନ୍ତି। ଏହି ସମୟରେ ପିପିଲିର ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବୁ, ଯେଉଁ ସମୟରେ ଆମ ପ୍ରତିନିଧି ଅରୁଣ ସେହି ସ୍ଥାନକୁ ଯାଇଥିଲେ। ସେଇ ଗାଁର ଦୁର୍ଦ୍ଦଶାର ଚିତ୍ର ଟିଭି ସ୍କ୍ରିନରେ ଆପଣ ଦେଖିନିଅନ୍ତୁ।
ଏ ହେଉଛି ବନ୍ୟାର ବିକଳ ଚିତ୍ର। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଡାକପଡ଼ା ଭିତରେ ଆମେ ପହଞ୍ଚୁ। ଏ ଡାକପଡ଼ାର ଏ ହେଉଛି ମୁଖ୍ୟ ରାସ୍ତା। ଆପଣ ଦେଖୁଥିବେ, 2 କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତାରେ ଏବେ 5 ଫୁଟରୁ ଅଧିକ ବନ୍ୟା ଜଳ ପ୍ରଭାବିତ ହେଉଛି, ଯେଉଁଥିପାଇଁ ଏବେ ଯାତାୟାତ ଠାରୁ ଆରମ୍ଭ କରି ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ପଡ଼ିଛି। 2000ରୁ ଅଧିକ ଗ୍ରାମବାସୀ ଲୋକ ଏବେ ଭିତରେ ବନ୍ୟା ବିପନ୍ନମାନେ ଏବେ ଅନାହାର ଭିତରେ ରହିଛନ୍ତି। କୌଣସି ପହଞ୍ଚି ନାହାନ୍ତି ସରକାରଙ୍କର ବାବୁ ହୁଅନ୍ତୁ କିମ୍ବା ରିଲିଫ ସାମଗ୍ରୀ। ଏ ଆଉ ଜଣେ ଭାଇ ଦେଖୁଥିବେ, ତାଙ୍କର ଏଇ ଯୋଉ ଘର ଭିତରେ ଅପେକ୍ଷାର ଭିତରେ ରହିଛନ୍ତି। ଏବଂ ଦେଖିବା ଆମେ ଯୋଉଭଳି ସମସ୍ୟା ଭିତର କଥା କହିବା, ଏ କେବଳ ଡେଲାଙ୍ଗର ଚିତ୍ର ନୁହେଁ, ଏକା ପୁରୀ ଜିଲ୍ଲାର କାକଟପୁର କଥା କହିବା, ନିମାପଡ଼ା ଗୋପ କଥା କହିବା, ପୁରୀ ଜିଲ୍ଲା କଣାସ କଥା କହିବା, ପିପିଲି କଥା କହିବା, ଡେଲାଙ୍ଗ କଥା କହିବା। ଆଜ୍ଞା, ଏଠି କାହିଁକି ବସିଛନ୍ତି?
ଆଜ୍ଞା, ପାଣି ତ 2 କିଲୋମିଟର ହଉଛି, ଯାତାୟାତ କରିପାରୁନାହାନ୍ତି। 2000 ଲୋକ ଭିତରେ ଅଛନ୍ତି ଆଜ୍ଞା। କ'ଣ ପିଲାଙ୍କର ମେଡିସିନ, ଖାଦ୍ୟ ଦରକାର ଛୋଟ ପିଲାଙ୍କର। ମୁଁ ଆସିଥିଲି ନେବାକୁ, ଆଉ ଯାଇପାରୁନି। ଏଠି ଟିକେ ଆଶ୍ରୟ ନେଇଯାଇଛି। ଆଉ
ପାଣିର କଥା କହିବା, କେତେ କିଲୋମିଟର ପର୍ଯ୍ୟନ୍ତ ପାଣି ଏଠି ରହୁଛି?
ଆଜ୍ଞା, 2 କିଲୋମିଟର ପାଣି ଆଜ୍ଞା।
କଣ ଆଜ୍ଞା, ପିଲାମାନେ ସବୁ କେମିତି?
ବହୁତ ହଇରାଣ ଆଜ୍ଞା, ବହୁତ ଦୁଃଖରେ ଅଛନ୍ତି। ଆଉ କୋଉ ପ୍ରଶାସନ କିଛି ଭଲ ମନ୍ଦ କିଛି ଏପର୍ଯ୍ୟନ୍ତ ସାହାଯ୍ୟ ପାଇପାରୁନାହାନ୍ତି।
ଆଜ୍ଞା, ପହଞ୍ଚିନି ଆଜ୍ଞା କିଛି, ପ୍ରଶାସନ କିଛି ପହଞ୍ଚିନି ଆଜ୍ଞା। ଆମେ ପାଞ୍ଚ ଖଣ୍ଡ ଗାଁ ଆଜ୍ଞା ହଇରାଣ ହଉଛୁ ଏଠି, ବହୁ ହଇରାଣ ଆଜ୍ଞା। 2 କିଲୋମିଟର ଆଜ୍ଞା ଚାଲିକି ଯିବାକୁ ପଡୁଛି। ପୁରା ଗମନାଗମନ ଆଜ୍ଞା ସବୁ ବନ୍ଦ। କ'ଣ କରିବା ଆଜ୍ଞା, ବହୁ ହଇରାଣ ଅଛି। ପିଲାମାନେ ସବୁ ପୁରା ଭାସିଗଲେଣି ଆଜ୍ଞା। ସଂସାର ପୁରା ଭାସିଗଲା, ଘର ଦ୍ୱାର ଆଜ୍ଞା ସବୁ ଭାସିଗଲା ଆମର। କ'ଣ ଆଜ୍ଞା, ଆମେ କ'ଣ କରିବୁ କିଛି ବି ଜାଣି ବି ପାରୁନୁ। ବହୁତ ଦୁଃଖରେ ଆଜ୍ଞା ଅଛୁ। ରାସ୍ତା ନାହିଁ ଆଜ୍ଞା, ଗୋଟିଏ ରୋଡ ଆଜ୍ଞା। କଣ୍ଟ୍ରାକ୍ଟର କେହି ଆଜ୍ଞା ପଚାରୁନାହାନ୍ତି। ଆମେ ପୁରା ଭାସିଗଲୁ, ସଂସାର ପୁରା ଆଜ୍ଞା ଆମର ଉଚ୍ଛନ୍ନ ହେଲା ଆଜ୍ଞା। ବିଲ ବାଡ଼ି ଘର ଦ୍ୱାର ଆଜ୍ଞା ସବୁ ବିଲ ବାଡ଼ି ସବୁ ଭାସିଗଲା। ଆମେ କ'ଣ କରିବୁ ଆଜ୍ଞା, କିଛି ବି ଚଳାଚଳ କିଛି ଅସୁବିଧା।
ଗୋଟେ ପଟେ ଯଦି କହିବା, ଗୋଟେ ପଟେ ଆମେ କହିବା ଯେ ଦେଖୁଛନ୍ତି, ବିଷଧର ସାପ ମଧ୍ୟ ଏଠି ବନ୍ୟା ଭିତରେ ଯେଉଁଭଳି ସମସ୍ୟା ଦେଖୁଛନ୍ତି, ଯଦି ଏଠି ଏଭଳି ଭାବରେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ, ଜୀବନ ବିପଦ ଥାଇପାରେ। ଯେତେବେଳେ ଯାଉଛନ୍ତି ସବୁ କ୍ଷେତ୍ରକୁ ଦେଖୁଛନ୍ତି ଭୟଙ୍କର ଦୃଶ୍ୟ, ଇଏ ବିଷଧର ସାପ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା କହିବା ମଉସା, ଇଏ ଯୋଉ ଆପଣଙ୍କର ତ ପ୍ରଥମେ ଜୀବନ ବିପଦପୂର୍ଣ୍ଣ, ଜୀବିକା କଥା ଯଦି କହିବା, ଆପଣ ଆମର ଏଠି ହଜାର ହଜାର ହେକ୍ଟର ଧାନ ବିଲ ମଧ୍ୟ ନଷ୍ଟ ହେଇଛି। ଆପଣଙ୍କର ସେମିତି ଯଦି କହିବା, ଏ ଅଞ୍ଚଳର କଣ କଣ ସବୁ ଚାଷ ଜମି ସବୁ ଥିଲା ଯାହା ନଷ୍ଟ ହେଇଛି?
ଆଜ୍ଞା, ବାଇଗଣ, ଜହ୍ନି, ଭେଣ୍ଡି ଆଜ୍ଞା ହେଇଛି, ଲଙ୍କା ଆଜ୍ଞା, ସବୁ ପ୍ରକାର ଫସଲ ଏପଟେ ହଉଛି। ସବୁ ତ ଆଜ୍ଞା ଭାସିକିରି ଗଲା, ଧୋଇଗଲା ଆଉ।
ବର୍ଷକୁ ବର୍ଷ ଯେତେବେଳେ ବନ୍ୟା ଆସେ, ବର୍ଷକୁ ବର୍ଷ ଯେତେବେଳେ ବନ୍ୟା ଆସେ ଏବଂ ଯୋଉ ବନ୍ୟା ବିଭୀଷିକାର ଚିତ୍ର, ଇଏ ବିକଳ ଚିତ୍ର ଆମକୁ ଆମେ ହିଁ ଆସୁ କଭର କରିବା ପାଇଁ। ଏବଂ ଆଉ ଗୋଟିଏ କଥା ଆମେ କହିବୁ କି ଇଏ ଘଟଣା କେବଳ ଆଜିକାଲିର ନୁହେଁ, ବର୍ଷ ବର୍ଷ ଧରି ଏ ଚିତ୍ର ନିଶ୍ଚିତ ଆସୁଛି। ମୋ ସହିତ ଆଚ୍ଛା, ଆପଣଙ୍କର ଗାଁ ନାଁ, ଏଇ ଯୋଉ ଘଟଣାଟି କହିବା, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଫସିକିରି ଅଛନ୍ତି ଏବଂ ଖାଇବା କଥା, ଶୁଖିଲା ଖାଦ୍ୟ ହଉ, ମେଡିସିନ ହଉ, ଯିବା ଆସିବାର ଯୋଉ ଅସୁବିଧାର ହଉ, ଆ ପାଇଁ କିଛି ବ୍ୟବସ୍ଥା ହେଇଛି କି?
ଆଜ୍ଞା, ମୁନିନ୍ଦା ପଞ୍ଚାୟତର ଡାକପଡ଼ା, ଆମେ ଯଦି ଦେଖିବା ଡାକପଡ଼ା, ଶଙ୍ଖପାଟ, ସାନାଙ୍ଗୁଲା, ଗଜପାଟଣା, ପାଖାପାଖି 5-6ଟି ଗାଁ ଏପଟେ ବନ୍ୟା ଜଳ ଘେରରେ ଫସିକି ଅଛନ୍ତି। 2000ରୁ ଅଧିକ ଲୋକ ଫସିକି ଅଛନ୍ତି। ଆମେ ଦେଖିବା ଯଦି ଫାଷ୍ଟ ହେଲା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପହଞ୍ଚି ପାରିନାହିଁ। ଯଦି କହିବା ଲୋକମାନଙ୍କର ଗମନାଗମନ ପାଇଁ ଇମର୍ଜେନ୍ସି କେସ୍ ହଉ, ଡଙ୍ଗା ନାହିଁ, ବୋଟ୍ ନାହିଁ, କିଛି ନାହିଁ। ଆଉ ଦେଖିବା ଆଜ୍ଞା, ଯେଉଁ ପ୍ରତି ବର୍ଷ ଆସୁଛି ବନ୍ୟା, ଏତିକି ଆମ ପାଖ ପ୍ରଶାସନ ପାଖରେ ଗୋଟେ ନିବେଦନ ରହିବ ଆମର ଯେଉଁ 4-5ଟି ଗାଁ ତରଫରୁ ଆଜ୍ଞା, ଗୋଟେ ସ୍ଥାୟୀ ସମାଧାନ। ଯଦି ହୀରାକୁଦ ବନ୍ଧ ହୋଇପାରୁଛି, ଯଦି ବଡ଼ ବଡ଼ ବ୍ୟାରେଜ ନିର୍ମାଣ ହେଉଛି ଆଜ୍ଞା, ଗୋଟେ କ'ଣ ଯେଉଁ ପ୍ରତିବର୍ଷ ବନ୍ୟା ଆସୁଛି ତାର କ'ଣ ସ୍ଥାୟୀ ସମାଧାନ? ଏଇଟା ଆଜ୍ଞା ଆମ ରାଜନେତା ପ୍ରଶାସନକୁ ଗୋଟେ କୋଶ୍ଚିନ୍ ମାର୍କ ରହିବ।
ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ମଧ୍ୟ ରହୁଛି। ଯଦି ହୀରାକୁଦ ଭଳି ଏତେ ବଡ଼ ବ୍ୟବସ୍ଥା ରହିପାରୁଛି, ହୀରାକୁଦ ପାଇଁକା ଏକ ବନ୍ଧର ବ୍ୟବସ୍ଥା ରହୁଛି, ତେଣୁ ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ହେଉଥିବା ଲୋକମାନଙ୍କ ପାଇଁ କାହିଁକି ସ୍ଥାୟୀ ସମସ୍ୟାର ସମାଧାନ ହେଇପାରୁନି ବୋଲି ଜଣେ ଯୁବକ ମଧ୍ୟ ପ୍ରଶ୍ନ କରୁଥିଲେ। ଏବଂ ଆଉ ଗୋଟିଏ କଥା, ଆମେ ବିକଳ ଚିତ୍ରର ଏ ଯୋଉ ଘଟଣା ଉପରେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ, 2000 ଲୋକ ଥିବା ଭିତରେ ଫସିଥିବା ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରନ୍ତୁ। ତତ୍ ସହିତ ଗମନାଗମନ, କାହାକୁ ମେଡିକାଲ ହଉ କିମ୍ବା ଗୋଟେ ଏତେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ସୁରକ୍ଷିତ ଜାଗାକୁ କାହିଁକି ଏପର୍ଯ୍ୟନ୍ତ ଏ ଲୋକମାନଙ୍କୁ ନିଆଯାଇ ନାହିଁ ବୋଲି ଏହା ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ହେଉଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ସୂଚନା ସିଧାସଳଖ ଭାବରେ ସାମ୍ନାକୁ ଆସୁଛି ଯେ ବର୍ଷା ମଧ୍ୟରେ, ବନ୍ୟା ମଧ୍ୟରେ ଆଉ ଗୋଟିଏ ଲଘୁଚାପର ଆଶଙ୍କା କରାଯାଉଛି, କିନ୍ତୁ ଦୁର୍ଦ୍ଦଶାର ଚିତ୍ର, ଘାଇର ଚିତ୍ର ଏବଂ ଅନେକ ଏମିତି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ସମୟରେ ଆପଣ ଜାଣିପାରିବେ ଯେ ଜଳସ୍ତର ସାମାନ୍ୟ କମିଛି, କିନ୍ତୁ ଗାଁର ଦୁର୍ଦ୍ଦଶା ଏବେ ପର୍ଯ୍ୟନ୍ତ କମି ପାରିନାହିଁ। ସେଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଅନେକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ, ଲୋକମାନଙ୍କର ଦୁର୍ଦ୍ଦଶାର ଚିତ୍ର ଦେଖାଉଛୁ, ବନ୍ୟାର ଦୁଃଖ ଦେଖାଉଛୁ, କେମିତି ଲୋକମାନେ ଅଣ୍ଟେ ପାଣି ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ଏବେ ବି ଗାଁ ସ୍ଥଳଭାଗରୁ ବିଚ୍ଛିନ୍ନ ଥିବାରୁ ନା ସେମାନେ ଖାଦ୍ୟ ଖାଇପାରୁଛନ୍ତି, ନା ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚି ପାରୁଛି। ଏମିତି ଅନେକ ଦୃଶ୍ୟ, ଅନେକ ଚିତ୍ର ସାମ୍ନାକୁ ଆସୁଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏମିତି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, କଟକ ଜିଲ୍ଲା, ସେଇ ଜିଲ୍ଲା ଗୁଡ଼ିକର ଅନେକ ଗାଁ ରହିଛି, ଯେଉଁ ଗାଁ ଗୁଡ଼ିକ ପ୍ରଭାବିତ ହୋଇଛି ଏବଂ ଗାଁର ଲୋକମାନଙ୍କ ପାଖରେ, ଅନେକ ଲୋକଙ୍କ ପାଖରେ କଚ୍ଚା ଘର ଥିବାରୁ ସେଇ ଘର ଗୁଡ଼ିକ ଭୁଶୁଡ଼ି ଯିବାର ସମ୍ଭାବନା ମଧ୍ୟ ଅନେକ ସମୟରେ ଦୁଃଖ ଦେଉଛି। ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ ଦେଖାଉଛୁ ଯେ ବନ୍ୟାର ଚିତ୍ର ମଧ୍ୟରେ ଲୋକଙ୍କ ଦୁର୍ଦ୍ଦଶା ଲୋକ ପ୍ରଶାସନ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି। ବନ୍ୟା ପ୍ରତିବର୍ଷ ହେଉଛି, ସ୍ଥାୟୀ ସମାଧାନ କେମିତି ହେଇପାରିବ? ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ କିପରି ସ୍ଥାୟୀ ଘର ମିଳିପାରିବ ଏବଂ ଆବାସ ମିଳିପାରିବ, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆପଣ ପ୍ରତି ଗାଁର ପ୍ରତି ସ୍ଥାନରେ ଅନେକ ପ୍ରକାର ଚିତ୍ର ଦେଖିପାରୁଛନ୍ତି, ଯେଉଁ ଚିତ୍ର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ପ୍ରଶାସନର ଆଖି ଖୋଲି ଦେଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି 3:30 ସମୟରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବେ, ତାପରେ ଲୋକମାନଙ୍କୁ ଅଧିକରୁ ଅଧିକ ସହାୟତା ମିଳିପାରେ। ପ୍ରଶାସନ ତରଫରୁ ଚେଷ୍ଟା ମଧ୍ୟ କରାଯାଉଛି ଲୋକମାନଙ୍କ ପାଖକୁ କେମିତି ସହାୟତା ପହଞ୍ଚା ଯାଇପାରିବ। ତେବେ ଅନେକ ଗାଁ, ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛି। ତେବେ ଏଇ ଜଳମଗ୍ନ ଅବସ୍ଥାରେ ଆପଣ ବିଭିନ୍ନ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଗୁଡ଼ିକ ବନ୍ୟାର ଦୁଃଖକୁ ବର୍ଣ୍ଣନା କରୁଛି। ରାତି ବେଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦିନ ତମାମ ଆମେ ଅନେକ ଦୁଃଖ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ ବାଲିପାଟଣାର ଦୃଶ୍ୟ ଆପଣ ଦେଖୁଥିଲେ। ସହର ପାଖର ଗାଁ, ଭୁବନେଶ୍ୱର ପାଖର ଗାଁ, କିନ୍ତୁ ଲୋକମାନେ କେମିତି ଦୁର୍ଦ୍ଦଶାରେ ରହିଛନ୍ତି। ନା ଶୌଚ କରିବା ପାଇଁ ଯାଇପାରୁଛନ୍ତି, ନା ଖାଇବା ପାଇଁ ଯାଇପାରୁଛନ୍ତି, ନା ଲାଇନ୍ ରହିଛି, ନା ପାଣି ରହିଛି। କେତେ ଅସୁବିଧାରେ ଅଛନ୍ତି ଲୋକମାନେ। ତାପରେ ଆମେ ଖୋର୍ଦ୍ଧାର ଚିତ୍ର ମଧ୍ୟ ଦେଖାଉଥିଲୁ, ସମାନ ପରିସ୍ଥିତି, କିଛି ସୁଧାର ହୋଇନାହିଁ। ଲୋକମାନଙ୍କ ପାଖକୁ ଏବେ ବି ରିଲିଫ ପହଞ୍ଚି ପାରିନାହିଁ। କିଛି ଲୋକ ସେଇ ସ୍ଥାନରେ ରିଲିଫ ବାଣ୍ଟୁଥିବାର କଥା ଆପଣମାନେ ଦେଖିଲେ। ପିପିଲିର ଦୃଶ୍ୟ ଦେଖିପାରୁଥିଲେ, ଗାଁରେ ଅଣ୍ଟାଏ ଉପରେ ପାଣି, ସାପ ଯାଉଛି। ଏହି ସମୟରେ ଏ ଦୃଶ୍ୟ ଗୁଡ଼ିକ ବନ୍ୟାର ଅନେକ ଚିତ୍ରକୁ ଦର୍ଶାଉଛି। ଓଡ଼ିଶାର ବନ୍ୟା ଭୟଙ୍କର ଭାବରେ ଲୋକମାନଙ୍କୁ ପ୍ରଭାବିତ କରେ। ଏହି ସମୟରେ ଲୋକମାନେ କେତେ କଷ୍ଟରେ ରହିଛନ୍ତି ତା ଚିତ୍ର ଆପଣ ଦେଖିପାରୁଛନ୍ତି। ଟିଭି ସ୍କ୍ରିନ୍ର ଚିତ୍ର ଆପଣଙ୍କୁ ଜଣାଇ ଦେଉଥିବ ଯେ ବନ୍ୟା କିପରି ଲୋକମାନଙ୍କୁ ବିପନ୍ନ କରେ, ବନ୍ୟା ବିତ୍ପାତ କିପରି ଲୋକମାନଙ୍କୁ ପ୍ରଭାବିତ କରେ। ସାମାନ୍ୟ ସାହାଯ୍ୟ ସେମାନଙ୍କର ଯେଉଁ ରହିଛି ଦୁଃଖ ଦୁର୍ଦ୍ଦଶାକୁ କମାଇ ପାରେ ନାହିଁ। ତାଙ୍କ ଘର ବାଜିରେ ଲାଗିଥାଏ, ଜମି ବାଜିରେ ଲାଗିଥାଏ, ଗରିବ ଲୋକଙ୍କର ଯେଉଁ ଶିଶୁମାନେ ରହିଛନ୍ତି ତାଙ୍କ ପାଠପଢ଼ା ବାଜିରେ ଲାଗିଥାଏ। ଏହି ସମୟରେ ଯେଉଁ ଦୃଶ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି ତାହା କିଛି ଲୋକଙ୍କ ପାଇଁ ମଜାଦାର ଚିତ୍ର ହେଇପାରେ, କିନ୍ତୁ ଏ ଦୃଶ୍ୟ ଗୁଡ଼ିକ ଅତ୍ୟନ୍ତ ଦୁଃଖଦାୟକ ଅଟେ। ଆପଣ ଥରେ ଚିନ୍ତା କରନ୍ତୁ ସେହି ସ୍ଥାନରେ ରହି ଯେଉଁ ସମୟରେ କି ଲୋକମାନଙ୍କର ଘର ବୁଡ଼ି ଯାଇଛି, ଜମି ବୁଡ଼ି ଯାଇଛି, ପରିବା ଯେଉଁ ଚାଷ ରହିଛି ସେଇ ପରିବା ଚାଷ ବୁଡ଼ି ଯାଇଛି, ଯେଉଁ ଘରେ ଆସବାବପତ୍ର ରହିଛି ତାହା ବୁଡ଼ି ଯାଇଛି, ଯେଉଁ ଟଙ୍କା ସଞ୍ଚୟ କରି ରଖିଥିଲେ ସେଗୁଡ଼ିକ ମଧ୍ୟ ଖରାପ ଅବସ୍ଥାରେ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରମେଶ ଯୋଡ଼ି ହୋଇଯାଇଛନ୍ତି ଖୋର୍ଦ୍ଧାରୁ। ରମେଶ, ଖୋର୍ଦ୍ଧାର ତମାମ ଚିତ୍ର ଆମେ ବାରମ୍ବାର ଦେଖାଉଛୁ। ଆପଣ କେଉଁ ଗାଁରେ ରହିଛନ୍ତି, ସେ ଗାଁର ପରିସ୍ଥିତି କେମିତି ରହିଛି ଏବଂ ବନ୍ୟାର 3 ଦିନ ପରେ ସହାୟତା ପହଞ୍ଚି ପାରିଲାଣି କି ନାହିଁ ରମେଶ?
ଦେଖନ୍ତୁ, ଆମେ ମାନସ କ୍ରମାଗତ ଭାବରେ ସେଇ ଚିତ୍ର ଦେଖାଉଛେ ଯେ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ଜଳମଗ୍ନ ହେଇଛି ଏବଂ ରାଜୁଆ ନଦୀର ଯୋଉ ଜଳ ଆସିଛି ଯେତେବେଳେ, ସେଥିପାଇଁ କ୍ରମାଗତ ଭାବରେ ଏଠିକାର ଯୋଉ 3ଟି ପଞ୍ଚାୟତ ରହିଛି, ଓରବର ସିଂ, ନରଣଗଡ଼ ଏବଂ ଯୋଉ 3ଟି ପଞ୍ଚାୟତର ପାଖାପାଖି 15ଟି ଗାଁ ଜଳପ୍ଲାବିତ ହେଇକି ରହିଛି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ମାନପୁରରେ, ଯୋଉ ଗାଁରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ଭରିକି ରହିଛି। ପାଖାପାଖି 4-5 ଦିନ ହେଲା ଭରିକି ରହିବାର ତାଙ୍କ ଗ୍ରାମ ଲୋକଙ୍କ ସୂଚନା ରହିଛି। ତେବେ ଏଠିକାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଦେଖନ୍ତୁ, ଏଠି ଗାଁରେ ପୁରା ଅଣ୍ଟିଏ ଉଚ୍ଚର ପାଣି ରହିଛି ଏବଂ ଲୋକମାନଙ୍କର ଯାତାୟାତ ମଧ୍ୟ ବହୁତ ସମସ୍ୟା ହେଉଛି। ଏବଂ ଯଦି ଦେଖିବେ, ଯଦି ପ୍ରଶାସନ କଥା କହୁଛନ୍ତି, ପ୍ରତ୍ୟେକ ଦିନ ପ୍ରଶାସନ ଆସୁଛନ୍ତି, ଯାଉଛନ୍ତି ଏବଂ ଏଠିକାର କିଛି ଲୋକମାନଙ୍କୁ ମଧ୍ୟ ପାଖରେ ଥିବା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି ଏବଂ ସେଠିକି ମଧ୍ୟ ରନ୍ଧନ ଖାଦ୍ୟ ଦିଆଯାଉଛି ଏବଂ ଆଜି ମଧ୍ୟ ସେଠିକି ମେଡିକାଲ ଟିମ୍ ମଧ୍ୟ ଆସିଛି ଏବଂ ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ମଧ୍ୟ ସେଠି ରହିଛି ଏବଂ ଯଦି ଜରୁରୀକାଳୀନ ଔଷଧ କିଛି ଦିଆଯିବ ତାର ମଧ୍ୟ ବ୍ୟବସ୍ଥା ସେଠି କରୁଛି। କିନ୍ତୁ ପୁଣି ବର୍ତ୍ତମାନ ଆଉ ଦେଖିବା ପାଇଁ ପଡିବ, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କିଛି ଆସିବାରେ ଲାଗିଛନ୍ତି, କାରଣ ଏମାନଙ୍କ ପାଇଁ ରୋଷେଇ କରିବା ଗୋଟେ କାଠିକର ପାଠ ହେଇଯାଇଛି। କାରଣ ରୋଷେଇ ଘରେ ବର୍ତ୍ତମାନ ପାଣି ପଶୁଛି, ତେଣୁ ଯାହାଫଳରେ ନିହାତି ଭାବରେ ରନ୍ଧନ ଖାଦ୍ୟ ଏଠି ଜରୁରୀ ହେଇପଡିଛି। ଏବଂ କିଭଳି ଭାବରେ ସକାଳେ ଏବଂ ରାତିରେ ଦୁଇ ଓଳି କିନ୍ତୁ ରନ୍ଧନ ଖାଦ୍ୟ ପାଇବେ ଏବଂ ଶୁଖିଲା ଖାଦ୍ୟ ପାଇବେ ତାହା ପାଇଁ ସେମାନେ ଚାହିଁ ବସିଛନ୍ତି। ଏବଂ ଦ୍ୱିତୀୟ କଥା ରହିଲା, ଏଠିକାର ଗାଁ ଲୋକଙ୍କ ମଧ୍ୟ ଆମେ ଅନେକ ଲୋକଙ୍କ ସାଙ୍ଗେ କଥା ବନ୍ୟା ଆସୁଛନ୍ତି ଆଉ ଦେଖୁଛନ୍ତି, ଯେତେବେଳେ ସେମାନଙ୍କ ପାଇଁ ଗୋଟିଏ ଦରକାର ରହିଲା, ଯୋଉଠି ନେତା ଷ୍ଟ୍ରଙ୍ଗ ରହିଛନ୍ତି ସେଠି ତାଙ୍କ ପଟେ ସେମାନେ ସାଇଡରେ ବନ୍ଧ କରିଦଉଛନ୍ତି। ରାଜନୀତି କେବଳ ରହିଛି। ଯଦି ଅନୁରୋଧ କରିଛନ୍ତି ପ୍ରଶାସନକୁ ଯେ ବହୁତ ଚିତ୍ର ଦେଖାଉଛୁ, ଆମେ ବହୁତ ସଂସ୍ଥା ଦେଖୁଛୁ, ଯଦି ସେଇ ଉନ୍ନତି କରାଯାଆନ୍ତା ତାହେଲେ ବୋର୍ଡରେ ଏମାନେ ଚିରାଚରିତ ଭାବରେ ଯୋଉ ବନ୍ୟା ସମସ୍ୟା କରୁଛନ୍ତି ତାହେଲେ ଆଉ କରନ୍ତେ ନାହିଁ। କିନ୍ତୁ ଆମେ ବହୁତ ଛାତ୍ରଛାତ୍ରୀଙ୍କ ସାଙ୍ଗେ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ଛାତ୍ରଛାତ୍ରୀଙ୍କର କଥା ରହିଲା ଯେ ବାପା ମା କେତେ ଦିନ କାନ୍ଧରେ ବସେଇ ଆମକୁ ସ୍କୁଲକୁ ନେବେ, କେତେ ଦିନ ଏମିତି ଆମେ କରିବୁ, ସମାଧାନ ହେବା ଦରକାର। ସେ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି ସରକାର, ନିବେଦନ କରୁଛନ୍ତି କିଭଳି ଭାବରେ ଏଇ ଯୋଉ ପାଣିର ସମସ୍ୟା ରହିଛି ସମସ୍ୟା କିଭଳି ଭାବରେ ସମାଧାନ ହବ ଏବଂ ସେମାନେ ପାଖାପାଖି ଯୋଉ ଛୋଟିଆ ପିଲାମାନେ ରହିଛନ୍ତି, ଘରେ ଯୋଉ ଶିଶୁମାନେ ରହିଛନ୍ତି, ଆଗାମୀ ଦିନରେ
ନିହାତି ଭାବରେ ରମେଶ, ଆମେ ଚିତ୍ର ତ ଦେଖିପାରୁଛୁ ସେଇ ସ୍ଥାନରେ, କିନ୍ତୁ ଆପଣଙ୍କ କଥାକୁ ଆମେ ସ୍ପଷ୍ଟତାର ସହିତ ଶୁଣିପାରୁନାହୁଁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ନିହାତି ଭାବରେ ଯୋଡ଼ି ହେବୁ। ଆଜି ଦିନ 3:30ରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ତା ପୂର୍ବରୁ ମୁଖ୍ୟ ଶାସନ ସଚିବ ବନ୍ୟା ସ୍ଥିତିକୁ ନେଇ ସମୀକ୍ଷା ବୈଠକ କରୁଛନ୍ତି। ଆପଣମାନେ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ବନ୍ୟା ସ୍ଥିତି ସହିତ ଏହି ସ୍ଥାନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତାକାଲିଠାରୁ ଲଘୁଚାପ ରହିଛି, ତାକୁ ନେଇ ମଧ୍ୟ ସମୀକ୍ଷା ବୈଠକରେ ଏକଥାଟି ପଡ଼ିଥାଇପାରେ। ସେହି ସ୍ଥାନରେ ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି, ଅନେକ କର୍ମଚାରୀ ଉପସ୍ଥିତ ରହିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସେହି ସ୍ଥାନରେ ଯୋଡ଼ାଯାଇ କିପରି ଏହି ସ୍ଥାନଗୁଡ଼ିକରେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ଲୋକମାନଙ୍କୁ ସୁରକ୍ଷିତ କରାଯାଇପାରିବ, ତାକୁ ନେଇ ଆଲୋଚନା ଚାଲିଛି। ଆପଣ ସମୀକ୍ଷା ବୈଠକ ଦେଖିପାରୁଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ସେହି ବୈଠକରେ ପୂର୍ଣ୍ଣ ସ୍ଥିତିକୁ ସମୀକ୍ଷା କରାଯାଉଛି ଏବଂ ଏହି ସ୍ଥିତିରେ କିପରି ଲୋକମାନଙ୍କୁ ସହାୟତା ଯୋଗାଇ ଦିଆଯାଇପାରିବ, ତା ସହିତ ଲୋକମାନଙ୍କୁ ଯେଉଁ ଆଗତ ଲଘୁଚାପ ଆସୁଛି ସେହି ସ୍ଥାନରେ ଯଦି ବର୍ଷା ବଢୁଛି କିପରି ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁମାନେ ବନ୍ୟା ସ୍ଥିତିରେ ଅସୁବିଧାରେ ରହିଛନ୍ତି ସେମାନଙ୍କର ସ୍ଥିତିକୁ ଜାଣି କିପରି ସହାୟତା ପହଞ୍ଚାଯାଇ ପାରିବ, ତାକୁ ନେଇ ବୈଠକ ଚାଲିଛି ଏବଂ ବୈଠକ ପରେ ଯେଉଁ ନିଷ୍କର୍ଷ ଆସିବ ସେହି ନିଷ୍କର୍ଷକୁ ନେଇ କାମ ଆଗକୁ ବଢିବ। ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖିପାରୁଛନ୍ତି ଯେ ମହାନଦୀରେ ଯେଉଁ ବନ୍ୟା ସୃଷ୍ଟି ହୋଇଛି, ବନ୍ୟା ଏବଂ ଲଘୁଚାପ ସ୍ଥିତିକୁ ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଏସ୍ଆରସି ପ୍ରଦୀପ ଜେନା, ଯାହାର ଦୃଶ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଦୁଇଟି ଦୃଶ୍ୟ, ଗୋଟିଏ ପଟେ ବନ୍ୟା ସ୍ଥିତି, ବନ୍ୟା ସ୍ଥିତି ଯୋଗୁଁ ଗାଁ ଭିତରେ ପାଣି, ଗାଁ ଭିତରେ ପାଣି ଯୋଗୁଁ ଲୋକମାନେ ବିଭିନ୍ନ ଦୁର୍ଦ୍ଦଶାରେ ରହିଛନ୍ତି ଏବଂ ଅନ୍ୟ ପଟେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା ବୈଠକ ହେଉଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ସ୍ଥାନରେ ହୋଇପାରେ। କାରଣ ବାରମ୍ବାର ଏସ୍ଆରସିଙ୍କ ତରଫରୁ କୁହାଯାଇଥିଲା ପାଣି କମିଲେ ସହାୟତା ପହଞ୍ଚା ଯାଇପାରିବ, ପାଣି ଅଧିକ ଥିବାରୁ କିଛି ସ୍ଥାନକୁ ବୋଧହୁଏ ପ୍ରଶାସନ ପହଞ୍ଚି ପାରୁନାହିଁ। ଏହି ସମୟରେ ଏହି ବୈଠକ ପରେ ବୋଧେ ନିଷ୍କର୍ଷ ଆସିପାରେ, ନିଷ୍ପତ୍ତି ଆସିପାରେ କେମିତି ଲୋକମାନଙ୍କୁ ସହାୟତା ଯୋଗାଇ ଦିଆଯିବ, ତା ସହିତ ଲୋକମାନଙ୍କୁ ପାଖକୁ ଯାଇ କିପରି ସହାୟତା କରାଯାଇପାରିବ, ଆଗତ ଅବସ୍ଥାକୁ କିପରି ପରିଚାଳନା କରାଯିବ, ତାକୁ ନେଇ ବୈଠକ ବସିଛି। ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଯେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ସେହି ସମୟରେ ଏହି ସମୀକ୍ଷା ବୈଠକ ଗୁରୁତ୍ୱ ବହନ କରୁଛି। କେଉଁ ପ୍ରକାର ନିଷ୍ପତ୍ତି ନିଆଯିବ, ଆଗତ ଲଘୁଚାପକୁ ଦେଖି କ'ଣ କ'ଣ ନିଷ୍ପତ୍ତି ନିଆଯିବ, ଏହି ବୈଠକରେ ସେହି ନିଷ୍କର୍ଷ ବାହାରି ପରେ ବନ୍ୟା ପରିସ୍ଥିତି ପରେ ଲଘୁଚାପ, ଏହି ଦୁଇଟି ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆରସି ପ୍ରଦୀପ ଜେନା, ତାଙ୍କ ସହିତ ଅନେକ କର୍ମଚାରୀ ରହିଛନ୍ତି, ଜିଲ୍ଲାପାଳ ମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଯୋଡ଼ି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ପାଣିପାଗ ବିଭାଗର ବିଭିନ୍ନ ଆକଳନକୁ ନେଇ କାର୍ଯ୍ୟଶୈଳୀ ଏବଂ ଆଗକୁ କିପରି କାମ କରାଯାଇପାରିବ ତାକୁ ନେଇ ସମୀକ୍ଷା ବୈଠକ ବସିଛି। ଏହି ସମୟରେ ଆଜି ଯେତେବେଳେ 3:30ରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଯିବେ, ତା ପୂର୍ବରୁ ଏହି ସମୀକ୍ଷା ବୈଠକଟି ଅଧିକ ଗୁରୁତ୍ୱ ବହନ କରୁଛି। ଆପଣ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଗୋଟିଏ ପଟେ ବନ୍ୟାର ଦୃଶ୍ୟ, ଅନ୍ୟପଟେ ସରକାରୀ ସ୍ତରରେ ବୈଠକ ବସିଛି ବନ୍ୟା ସ୍ଥିତିର ସମୀକ୍ଷା କରିବା ପାଇଁ। ତେବେ ଏହି ସ୍ଥିତି ମଧ୍ୟରେ ଆମେ ଆପଣଙ୍କୁ ଆଉ ଗୋଟିଏ ଗାଁକୁ ନେଇଯିବୁ। ନିମାପଡ଼ାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ, ଯିଏକି ନିମାପଡ଼ାର ସ୍ଥିତି ବିଷୟରେ ଆପଣମାନଙ୍କୁ ସବିଶେଷ ସୂଚନା ଦେବେ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେଇ ସ୍ଥାନର ଅବସ୍ଥା ଏବେ କେମିତି ରହିଛି, କାରଣ 2 ଦିନ ବନ୍ୟାର ବିତିଗଲାଣି ଏବଂ ଲୋକମାନଙ୍କର ଅବସ୍ଥା କ'ଣ ରହିଛି ସୀମାଞ୍ଚଳ?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଇଏ ନିମାପଡ଼ା ଅଞ୍ଚଳ ରହିଛି ଏବଂ ବିଶେଷ ଭାବେ ନିମାପଡ଼ା ଅଞ୍ଚଳ ଯେଭଳି ଭାବରେ ଦେଖନ୍ତୁ ଏ ଦୃଶ୍ୟ, ଯେଉଁଆଡ଼େ ବି ଆପଣ ଲକ୍ଷ୍ୟ କରିବେ ସବୁଆଡ଼େ ପ୍ରାୟତଃ ଜଳାର୍ଣ୍ଣବ ହେଇଯାଇଛି ଆଉ ଗୋଟେ ମାନେ କହିପାରିବା ଗୋଟେ ଚିଲିକା ସଦୃଶ ଲାଗୁଛି। ଇଏ ହେଉଛି ନିମାପଡ଼ା ଅଞ୍ଚଳର ବିଶେଷ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ବିଶେଷ ଇଏ କେଉଁ ଅଞ୍ଚଳ ରହିଛି ଏବଂ ଏଇ ପଞ୍ଚାୟତ କ'ଣ ରହିଛି? କୋଉ ପଞ୍ଚାୟତ ରହିଛି?
ଏଇଟା ଗଡ଼ତରିଆ ପଞ୍ଚାୟତ।
ଗଡ଼ତରିଆ ପଞ୍ଚାୟତ। କେତେ ଗାଁ ଏଇଠି ଜଳବନ୍ଦୀ ଭିତରେ ଅଛନ୍ତି?
ପ୍ରାୟ 20 ଗାଁ ଜଳବନ୍ଦୀରେ ଅଛି।
20 ଗାଁ ନିହାତି ମାନସ, ଇଏ ସମ୍ପୂର୍ଣ୍ଣ ଭାବେ 20ଟି ଗାଁ ଜଳବନ୍ଦୀରେ ରହିଛି। ଏବଂ ଦେଖନ୍ତୁ ଏଇଠି ମଧ୍ୟ ଯେଉଁ ନିମାପଡ଼ାର ଯିଏ ମନ୍ତ୍ରୀ ସମୀର ରଞ୍ଜନ ଦାସ, ସିଏ ମଧ୍ୟ ପୁରା ଚାରିଆଡ଼େ ଅନୁଧ୍ୟାନ କରୁଛନ୍ତି। ଏଥିସହିତ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ କେତେ ପୁରା ପ୍ରଭାବିତ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି। ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ଇଏ ଯେଉଁ ରହିଛି ଦୋକାନ ଗୁଡ଼ିକ ରହିଛି, ଏ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ବିଶେଷ ଭାବେ ଇଏ ଯେଉଁ ବଡ଼ ଶିଳା ରହିଛି ଏବଂ ଇଏ କେଉଁ ପାଣି, ଧନୁଆ ପାଣି ନା ଆଉ କେଉଁ ପାଣି?
ମହାନଦୀ ପାଣି, ଧନୁଆ ପାଣି। ଆଉ
ଧନୁଆ ପାଣିରେ ପ୍ରଭାବିତ ଏମିତି ହେଇଛି?
ହଁ, ଏମିତି ବହୁତ।
ପାଣିର ଇଏ ବଢ଼ିବାର ଲାଗୁଛି ନା କମୁଛି?
ବଢୁଛି, ପାଣି ବଢୁଛି। ଆଉ
ପାଣି ବଢ଼ିବାର ଲାଗିଛି, ଆପଣ ଯାହା ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ। ଏବଂ ନିହାତି ପକ୍ଷେ ଇଏ କେଉଁଠି ନା କେଉଁଠି ଗୋଟେ ମାନସ, ଇଏ ଗୋଟେ ମାନେ କହିବା ପୁରା ସମଗ୍ର ଅଞ୍ଚଳ ପୁରା ଜଳାର୍ଣ୍ଣବ ହେଇଯାଇଛି। ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି ଏବଂ ମୁଖ୍ୟ ରାସ୍ତା ଦେଖନ୍ତୁ ଏତିକି ପାଣି ରହିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳ ପୁରା ଜଳାର୍ଣ୍ଣବ ହେଇଯାଇଛି। ଏବଂ ଦୀର୍ଘ 2 ଦିନ ଧରିକି ମଧ୍ୟ ଘରେ ସେମାନଙ୍କର ଚୁଲି ଲାଗିନାହିଁ ଏବଂ ରନ୍ଧା ଖାଦ୍ୟ ମଧ୍ୟ ମିଳିବାକୁ ରନ୍ଧା ଖାଦ୍ୟ ମଧ୍ୟ ମିଳିନାହିଁ। ଏବଂ ବିଶେଷ ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଯେହେତୁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ପାଣିର ସ୍ରୋତ ଏତେ ବଢ଼ିଯାଇଛି। ଏବଂ ବିଶେଷ ଆମେ ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେମିତି ରହିଛି ସ୍ଥିତି ଏବଂ ପାଣିର ଯାହା ଆମେ ଦେଖୁଛୁ ସ୍ରୋତ କେମିତି ରହିଛି ଏବଂ କ'ଣ କ'ଣ ରହିଛି, ଏବେ କେତେ ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି ନା ପ୍ରଶାସନିକ ଅଧିକାରୀ ଘଟଣା ପହଞ୍ଚିଲେଣି?
ହଁ, ପହଞ୍ଚିଛନ୍ତି। ସମ୍ମୁଖୀନ ତ ସବୁବେଳେ ଚାରିଆଡ଼େ ପାଣି ଘେରରେ ଅଛୁ, ଦେଖିପାରୁଛନ୍ତି ଯେଉଁ ଭଳିଆ ସମ୍ମୁଖୀନ, ଖାଇବା ପିଇବା ସବୁଥିରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ପ୍ରଶାସନ ଅଧିକାରୀ ଆସିଛନ୍ତି, ମନ୍ତ୍ରୀ ବି ଆମର ଆସିଛନ୍ତି, ଦୁଃଖ ସୁଖରେ ଠିଆ ହେଉଛନ୍ତି। ଦେଖାଯାଉ କ'ଣ ହେଉଛି।
ନିହାତି ମାନସ, ଆମେ ଅଞ୍ଚଳ ବାସିନ୍ଦା ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାରି ଭିତରେ ମଧ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ମଧ୍ୟ ବୁଲିକି ଅନୁଧ୍ୟାନ କରୁଛନ୍ତି ଏବଂ ଚୂଡ଼ା ଚାଉଳ ମଧ୍ୟ ସେମାନଙ୍କୁ ରିଲିଫ ସାମଗ୍ରୀ ମଧ୍ୟ କିଛି ମାତ୍ରାରେ ମିଳିଲାନି। ଏବଂ ସବୁଠାରୁ ବଡ଼ କଥା ହେଲା ଉଚ୍ଚ ସ୍ଥାନକୁ କେତେ ଜଣଙ୍କୁ ଆଭାକୁଏଟ୍ କରାଯାଇଛି, ତାପରେ ଏବେ ସମସ୍ତଙ୍କ ନଜର ରହିଛି, କାହିଁକିନା ପାଣି ମଧ୍ୟ ବଢ଼ିବାକୁ ଲାଗିଛି।
ଓକେ।